ସବୁ ସନ୍ତ୍ରାସବାଦୀ ହେଇଯାଇଛନ୍ତି।
କୋଉଠି ରକେଟ ଲାଗିଯିବ ପିଛାରେ ଟୋଟାଲ ଉପରକୁ। Hello friends, welcome back to my channel. ତ ଆଜି ଆମର ଏଇଠି ଖୁଦୁରୁକୁଣୀ ଓଷା ହେଉଛି। ତ ଆଜି ଦେଖନ୍ତୁ କେମିତି ହେଉଛି।
ତାକୁ ଠିଆ କରି କନ୍ଦେଇଲେଣି ଏଠି। ଫୁଲ ଗୁନ୍ଥା ଷ୍ଟାର୍ଟ ହେଇଗଲା। ଅର୍ଚ୍ଚନା ଉଠିଛି, ଫୁଲ ଗୁନ୍ଥି ଚାଲିଛନ୍ତି। କେତେ ସାରା ଫୁଲ ତୋଳିକି ଆଣିସାରି ରାତିରେ। ରଙ୍ଗ ଗୋଟେ ଆଉ। ଆରେ, ଏଟା କଲର ଛାଡ଼ିନି ବେ। ଯା, ପାଣିରେ ଧୋଇ ଦେଇକି ଆଣେ, ଧୋଇକି ଆଣେ, ପୁରା ସଫା ଦେଖାଯିବ ଯା।
I'ma sit and just lay in my bed with the thoughts in my head, getting stuck to the race with you. Fall asleep and cruise.
ଜାଣିଦେଲା।
ମେହେନ୍ଦି ପକେଇଛି ଯେ କିଏ ଛେରିଦେଲା ପରିକା ଦେଖାଯାଉଛି।
ତୁ ଫୁଙ୍କିବୁ ଏଇଠି, ଫୁଙ୍କିବୁ।
ସଞ୍ଜୀବ ଭାଇନା, ଇଏ ହେଉଛି ଆମର କ'ଣ ମାଧୁରୀ, ଇଏ ହେଉଛି ମାଦଳ, ଠିଆ ହେଇକି ଝାଲେରି ସଜାଉଛନ୍ତି।
That was just
ମୋର କିଛି କାମ ନାହିଁ, ମୁଁ ଖାଲି ସମସ୍ତଙ୍କର ଭିଡ଼ିଓ ସୁଟିଂ କରିବି, ସମସ୍ତେ ଖାଲି ଏକ୍ସପୋଜ କରିବି।
ଭାଣିଜୀ, ଭଣଜା, ଝିଆରୀ।
ନେ, ଗୋଟେ ଚକୋଲେଟ୍ ଖାଇଦେ। ମାଧୁରୀ ନେଲା ଯୋଡ଼େ ଚକୋଲେଟ୍ ନେଇଗଲା। ଏପଟେ ଦିଅ, ଆକୁ ଦିଅ।
ହଁ, ପାଟି ସଫା ହେଇଯିବ। ହାତୀ ଦାନ୍ତ ହସୁଛି ନା ରେ?
ହାତ ବଢ଼ି ଦଉଛି ସାଙ୍ଗେ ସାଙ୍ଗେ। ଦେଖ, ଏପଟେ ଟୁଙ୍ଗୁରୁ, ଟୁଙ୍ଗୁରୁ କ'ଣ କରୁଛି ଏଠି? ହସ। ଟୁଙ୍ଗୁରୁ ଚକୋଲେଟ୍ ତଳେ ଖସି ପଡ଼ିଥିଲା।
ଧ ଧ, ଚକୋଲେଟ୍ ଧ।
I know that times have been hard, but that's alright, 'cause we found our stress is getting just a little bit long.
କ'ଣ କରୁଛନ୍ତି ଆପଣ? ଏଠି ବସି ପଡ଼ିଛନ୍ତି, କାମ ଦାମ କିଛି ନାହିଁ। ଏଟା ଓଷା କରୁଛନ୍ତି, ଖଟା ଖାଇ ଚକୋଲେଟ୍ ଖାଇ।
I need you. I need you.
ଜାବିକି ଷ୍ଟାଇଲ କରିକି ପୁରା କାଟି ଚାଲିଛି। ସୋଡୁଅ ବାହାରିଲାଣି ନାକରୁ।
ତମେ ଜାଣିଛ ଏ ଖୁଦୁରୁକୁଣୀଟା କାହା ପାଇଁ କରାଯାଏ?
ଖୁଦୁରୁକୁଣୀ ସ୍ୱାମୀ, ଭଲ ସ୍ୱାମୀ ପାଇବା ପାଇଁ କରନ୍ତି।
ନୋ।
ଆଉ କ'ଣ? ଗୋଟେ ଭଲ ଭାଇ ପାଇବା ପାଇଁ କରନ୍ତି।
ଭାଇ ପାଇବା ପାଇଁ ନୁହଁ।
ଆମ ଗାଁରେ ହନୁମାନ ଆସୁଛନ୍ତି। ହନୁମାନ ଗଦା ଧରିଥିଲେ, ଇଏ ଅଠା ଧରିକି ବୁଲୁଛନ୍ତି।
ଏସବୁ କାମ ଛୋଟବେଳେ ନାନୀମାନଙ୍କ ପାଇଁ କରାହେଉଥିଲା, ଏବେ ଝିଆରୀମାନଙ୍କ ପାଇଁ କରାହେଉଛି। ବଢ଼ିଆ ସଜା ହେଇଛି ଆମର। ରାତି ଖାଲି ୱେଟ୍ କରନ୍ତୁ, ଦେଖନ୍ତୁ କେମିତି ସଜା ହେଇଛି। କେହି ଛାଡ଼ିକି ଭିଡ଼ିଓ ଯାଆନ୍ତୁନି।
ଟୋଟାଲି ଫୁଲିବନି ଯେତେ ମାରୁଛୁ ବାହାରେ। ଆକୁ ଦେ, ଇଏ ପାଟିରେ ଫୁଙ୍କିଦବ। ଦେ ତାକୁ ଦେ। ଇଏ ଦେଇଛି, କେହି ନଉନାହାନ୍ତି ଆକୁ।
ଅର୍ଚ୍ଚନା ଫୁଲରେ ଖେଳୁଛି। ହଉନି, ହଉନି, ହବନି। ଏ ନାକରେ ପୁରେଇ ଦେ ତାର। ଏତିକି ବେଲୁନ ବାନ୍ଧିବା ପାଇଁ 50 ଘଣ୍ଟା ଲାଗିଲାଣି। ଖରାରେ ବାନ୍ଧନି, ସବୁ ଫାଟିଯିବ।
ବେଲୁନଟା କୁଆଡ଼େ ପଳେଇଲା କିରେ?
ସବୁ ଯାକ ବେଲୁନ ମୋ ପଛରେ ଲଗେଇ ଦେଇଛନ୍ତି, ଦେଖୁନା। ହଁ, ଗିଳିଦେ, ଫୁଲଟା ଗିଳିଦେ। ବେଲୁନ ଗୋଟେ ଗୋଟେ ଫାଟି ଚାଲିଛି।
ଜାଣିଦେଲା।
ଡେକୋରେସନ ପାଇଁ ଦେବଦାରୁ ଡାଳ ଛିଡ଼ା ହେଉଛି। ଆମେ ସବୁ ଆସିଛୁ ନେବା ପାଇଁ। ଭିଡ଼ି ଭିଡ଼ି ଜୋର ଲଗା କେ ହେଇ ସା। ଅର୍ଚ୍ଚନା, ହିଆଡ଼େ କୁଆଡ଼େ ପଶିକି ବାହାରିଲୁ? ଗୋଟେ ଜଙ୍ଗଲ ଭିତରେ ତୁ ଗୋଟେ ବାହାରିବୁ ଆଉ ସର୍ଟକଟ୍ ରାସ୍ତା। ତାହେଲେ ତୁ କହୁଛୁ ତୁ ପଣ୍ଡିତ, ଆମେ ମୂର୍ଖ, ଏଇଆ ତ? ଗଛ ସବୁ କଟା ହେଲା, ବର୍ତ୍ତମାନ ଗୁହା ଚାଲିଛି। ଆସିଲୁନୁ ନୁହଁ? ଜାଣ ଟିକେ ବୋହିକି ଆଣିବ ଟିକେ, କାଟି ଦେଇଛୁ ଆମେ। କାଖେଇ ଜଣେ କାଖେଇକି ଯାଉଛି, ଜଣେ ଘୋଷାରି ଘୋଷାରି ଯାଉଛି। ପୁଣି ଏତକ ପକେଇ ସାରିଲାଣି ତଳେ।
ସେ ଏଥିରେ କେହି ନାହାନ୍ତି, ସେ ଏକୁଟିଆ ଏକୁଟିଆ ଡ୍ୟାନ୍ସ କରୁଛି।
ଯିଏ କୁକୁର କହିବ ବାଡ଼ା ଧରି ତାକୁ। ସାନ କଣ ଗେଟ୍ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି, ଦେଖିପାରୁଥିବେ। ଏଇ ତିନିଟା ମାଦଳ, ଏଇ ମଝିଟା ପ୍ରବଳ ମାଦଳ। ଟୋଟାଲି ଗୋଟେ କାମ କରୁନି, ଖାଲି କଇଁ ଧରିକି ବୁଲୁଛି। କଣ କାଟିବ?
ସବୁ ତ ଅଛି କି କଣ କରୁଛି ଜଣା ପଡିଯିବ।
କଣ କାଟିବ ତାହେଲେ?
ଚୁଟି କାଟିବାକୁ ଅଛି।
ଏଇଠି ଆସିଲା, ଇଏ କିଛି କାମ କରୁନି।
I need your love. I need your love. I need your love. I need your love.
ଫୁଲ ପଇଲା ଏଠି। ଠିକ ବେଳକୁ ବର୍ଷା ହେଇଗଲା ସଞ୍ଜୟ ନା? ବର୍ଷା ହେଲା, ଚାରିଆଡେ ଅନ୍ଧାର।
ଲାଇନ୍ କଟି ଯାଇଛି। ପିଲାମାନେ ଆମର ଶାଢୀ ଫାଢୀ ପିନ୍ଧିକି ସଜବାଜ ହେଇକି ରହିଲେଣି, କିନ୍ତୁ ଲାଇନ୍ କଟି ଯାଇଛି, କଣ କରିବେ? ତମର ସବୁ ଆର ପିଲା କୁଆଡେ ଗଲେ? ରେଡି ହଉଛନ୍ତି, ସଜ ହଉଛନ୍ତି, ଆଚ୍ଛା।
ସଜ ହଉଛନ୍ତି। ତୁ କେତେଥର ପିନ୍ଧିଲୁଣି?
ସଜ ହେଇଯାଏ, ସରୁନି ତାର।
ରେଡି ହଉନି।
ଖୁଦୁରୁକୁଣୀ କରିବୁ? ବାଣ ଫୁଟେଇବୁ? ଆରେ ଫାଷ୍ଟ ଠାକୁରଙ୍କୁ ଦିଆହବ, ତାପରେ ତୁ ଖାଇବୁ ନା।
ହଁ, ଠାକୁର ଖାଇବେ କଣ, ଭୋଗ ସାରିଲା ପରେ ମୁଁ ଖାଇବି। ଭୋଗ ଆସିକି ଥୁଆ ହେଇଗଲାଣି ଏଠି, ଦେଖନ୍ତୁ।
କୋଉଠି ପଡିଗଲା ତା କୋଉଠି ଅବାଗିଆ?
କଣ? ଆଁ? କୁମ୍ପି। ତାପରେ ଏଥିରେ କଣ ଅଛି? ଏଗୁଡ଼ା ବର୍ତ୍ତମାନ ଟେଣ୍ଟାରେ ମୋବିଲ ପଡୁଛି, ପୋଡ଼ା ମୋବିଲ।
ଏବେ ତେଣ୍ଟାରେ ନିଆଁ ଲାଗିଲା। କଣ କରେ? ଆସୁନି ନିଆଁ ଲଗେଇବୁ। ଦେଖ କେମିତି ଝୁଣା ମରା ହଉଛି। ସାନି ଦେଖ, ସ୍ଲୋ ମୋସନ ମାରୁଛି ଦେଖେ।
ଭଗବାନ ପାଇ ଯାଇଥିଲେ।
ତଳୁ
ମୁଁ ମାରିବି।
ସେତେବେଳେ ଭଗବାନ କହୁଥିଲେ।
ଠିକ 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 ମାରିଛ, ଠିକ ମାରିଛ।
ଏଟା ମୁଣ୍ଡରେ ଖାଲି ପଡିକି ସବୁ ମୁଣ୍ଡ ଖାଲି ଅଠା।
ଇଏ ତ ପୁରା ଲେଜେଣ୍ଡ ଆଉ।
କୁନି ଝିଅ ଆସିଛି ଝୁଣା ମାରିବ ବୋଲି, ତାକୁ ଦିଆରେ ମାରିବ ସେ।
ସିଓର ସିଓର, ସବସ୍କ୍ରାଇବ ତ ନିହାତି ଭାବରେ କରିବା ଦରକାର ଏଇ ଚ୍ୟାନେଲକୁ।
ମୁଁ ଏଇଟା ଆଜି ସବସ୍କ୍ରାଇବ, ଏଇଟା ଦେଖିନି।
ବାଣ ମାରିବାକୁ ଆମେ ଏଇଠି ଠିଆ ହେଇଛୁ, ହାତ ଦେଖ।
ହଁ।
ଝିଅ ପିଲା ଖାଲି ବାଣ ମାରନ୍ତି।
ଝିଅ ପିଲା ଝୁଣା ମାରନ୍ତି।
ଆମେ ବମ୍ ମାରିବୁ, ବମ୍ ଫୋପାଡ଼ିବୁ ତମ ଉପରକୁ।
ଏଇ ବମଟା ଆଣିଛି କିଏ?
ବମ୍ ଆଣିଛନ୍ତି ସଞ୍ଜୟ ଶତପଥୀ।
ସଞ୍ଜୟ ଶତପଥୀ ଆଣିଛନ୍ତି। ସଞ୍ଜୟ ଶତପଥୀ କିଏ?
କ୍ୟାମେରା ମ୍ୟାନ।
ବା ସେଇଟା କହୁନୁ, ଖୁଦୁରୁକୁଣୀ ସ୍ପେଶାଲ। ଏମାନେ ସବୁ ସନ୍ତ୍ରାସବାଦୀ ହେଇଯାଇଛନ୍ତି। କଣ ପାଇଁ ହେଇଛନ୍ତି?
ଝୁଣା ପଇଲେ ଚୁଟି ଖରାପ ହେଇଯିବ। ଜୋସରେ ଅଛନ୍ତି ଏମାନେ।
ଏମାନେ ପୁରା ହାଇ ଜୋସରେ ଅଛନ୍ତି।
ପୁରା ଫୁଲ ଜୋସରେ। ହାଇ ଜୋସରେ।
କୋଉଠି ରକେଟ ଲାଗିଯିବ ପିଛାରେ ଟୋଟାଲ ଉପରକୁ।
ଉପରୁ ଇଏ କୁଆଡେ ରହିଥିଲା?
ଭୋଗ।
ହଉ, ଭୋଗ ଟିକେ ଟିକେ ନେଇଯାଅ, ଆରାମସେ ଖାଇଦିଅ।
ଗୋଟେ ପୁରେଇ ଦେଲେ, କାକରାଟା ପୁଅ, କାକରାଟା ପୁରେଇ ଦେଲେ। ଏଇ ବରା, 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 ଏଇ ବରାଟା ଏଇଠି ବରା ଦେଖାଉନି କଣ?
ମୁଁ ନେଇଗଲି ବରା।
ଇଏ କିଛି କହିବେ ଏଇ ଝୁଣା ବିଷୟରେ କିଛି କହିବେ?
ଝୁଣା ମରା କାରଣ କଣ ମତେ ଟିକେ କୁହ। କଣ କାହିଁକି ମରାଯାଏ ଏଇଟା?
କାହିଁକି ମରା ହଉଛି?
ଭଗବାନଙ୍କୁ ଟିକେ ଗନ୍ଧ ଦରକାର ହଉଛି, ଟିକେ ଅଧିକ ଗନ୍ଧ ଦରକାର ହଉଛି ଭଗବାନଙ୍କୁ। ହେଲେ ଝୁଣାଟା ଦେଲେ ଧୂପ କାଠିଟା ପାଉନି ନା, ଏକାଥରକେ 2 କିଲୋ 5 କିଲୋ ଝୁଣା ଝାଡ଼ିଗଲେ ଭଗବାନ ଥରକେ ପାଇଯିବେ, ବର୍ଷା ଦରକାର ନାହିଁ।
ହଉ ହଉ, ଝୁଣା ମରା ସରିଲା। ଏବେ ଆମେ ବାଣ ଫୁଟେଇ ପାରିବୁ ତ? ରେଡି। ଝୁଣା ମରା ସରିଗଲା, ବର୍ତ୍ତମାନ ବାଣ ଫୁଟା ଷ୍ଟାର୍ଟ ହବ।
ଏଇଠି ମଝିରେ।
ଝିଅ ପିଲାମାନଙ୍କ କାମ ସରିଲା, ବର୍ତ୍ତମାନ ପୁଅ ମାନଙ୍କର କାମ start। ବାଣ ଧୂଆଁ କରିବା, ଧୂଆଁ କରିବା, ଏରିଆ ଧୂଆଁ କରିବା ନାଇଁ କି?
ତ ବାଣମ ବାଣମ ବାଣ ବାଣ ପ୍ରଯୁଜ୍ୟ ବାଣ।
ବାଣ ପ୍ରଯୁଜ୍ୟ ବାଣ।
ଏଠି ପୁରା ଲଗାତାର ବାଣ ଫୁଟା ଚାଲିଛି, ପୁଣି ଝିରିଝିରି ବାଣ।
ଫୋନ୍ ଟିକେ ଧର, ମୁଁ ନିଆଁ ଭିତରେ ବୁଲିକି ଆସିବି। ଧରୁନ ସଞ୍ଜୟ ନା, ଧର। ଆହା, ଲାଷ୍ଟକୁ ଫୁଟିବ ବୋଧେ ତୋ।
ଭାଇ, ବାଣଠୁ ଦୂରରେ ଟିକେ ରହିବା ଦରକାର। ବେଶ ବେଶ।
ଗୁହ ବାଣ ଉଠୁଛି ବର୍ତ୍ତମାନ, ଗାଣ୍ଡିରେ ଲାଗିଛି ଗୁହ। ଫାଇନାଲି ଜଳିଗଲା।
ଧୂଆଁ ଧୂଆଁ ହେଇଛି ଯେ ଆମ ମୁହଁ ବି ଦେଖାଯିବନି ମତେ ଲାଗୁଛି।
ଏ ପାଖକୁ ପଳେଇ ଦେଖାଯିବ। ଦେଖାଯାଉଛି ମୁଁ?
ସମସ୍ତେ ଦେଖା।
ଦେଖାଲି?
ଦେଖା, ତମ ବାଣ ଦିଟା ଦେଖି।
ଦେଖେଇଦିଅ।
ଗୁହ ଲଗା, ଆରେ ଗୁହ ଲଗା ନବା, ଗୁହ ନ ବାହାରିଲା ପର୍ଯ୍ୟନ୍ତ କଣ ଭଲ ଲାଗିବ?
ଲାଷ୍ଟକୁ ତିନିଟା ଛିଡ଼ିକି ଗଳି ପଡ଼ିଛି। ଟିଚି ଧରିକି ଧପ ଧପି ବୁଲଉଛି।
ଏଠି ସଞ୍ଜୟ ଆମର ତିନି ତିନିଟା ଧରିକି ବୁଲଉଛନ୍ତି। ଏ ପୁରା ଲାଗୁଛି ଯେମିତି ଭୂତ ଭୂତ ବିଲରେ ଯେମିତି ବୁଲନ୍ତି। ଇଏ ଆମର ରଚନା ସୁନ୍ଦରୀ ରଘୁନାଥ। କେମିତି ଲାଗୁଛି ବାଣ ଫୁଟେଇ ଏତେ ଦିନ ପରେ?
ବହୁତ ଦିନ ହେଲା ଏମିତିର ଖୁସି, ଏମିତି ଖୁସିର ମୁମେଣ୍ଟ ଏମିତି ଆଜି ବହୁତ ଦିନ ପରେ ଆସିଛି ଏମିତି।
ଛୋଟବେଳ କଥା ମନେ ପଡିଯାଉଛି କିଛି?
ହଁ, ବହୁତ ଆଜ୍ଞା ମନେ ପଡୁଛି ଛୋଟବେଳ କଥା।
ଏବେ ତ ସବୁ ଜଞ୍ଜାଳଗ୍ରସ୍ତ, ବାହାରେ ସବୁ କାମ କଲେ ଯାଇକି।
ବ୍ୟସ୍ତବହୁଳ ଜୀବନ।
ଆଉ କଣ?
ବାଣ ଫୁଟେଇ ବି ସରିଗଲା। ସମସ୍ତେ ଆଜି ଦିନ ସାରା ପୁରା ହାଲିଆ ହେଇଯାଇଛନ୍ତି ଡେକୋରେସନ କରିକି, ପୂଜାପୂଜି କରିକି ସମସ୍ତେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ପିଲାମାନେ। ଦେହରେ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଠାକୁରଙ୍କୁ ଫେସ୍ ରିଭିଲ୍ କରିକି ଆମେ ଏବେ ଭିଡ଼ିଓକୁ ଏଣ୍ଡ କରୁଛୁ। ଧନ୍ୟବାଦ।
ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଏମିତି ଆମକୁ ସପୋର୍ଟ କରି ଚାଲନ୍ତୁ। ମୋର ସଦାବେଳେ ଏଇଠି ନା ଅସୁବିଧା ହଉଛି, କହିପାରୁନି ମୁଁ ଠିକରେ। କଣ କରିବା?
Like, subscribe and share.